ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇନମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ବିଭାଗ ସଚିବ ଥିଲେ ଉପସ୍ଥିତ। 8ରୁ ଖୋଲୁଛି ରାଜ୍ୟର ସମସ୍ତ ସ୍କୁଲ। କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବ୍ୟାପକ ପ୍ରସ୍ତୁତି। ସ୍କୁଲରେ ପଶିବା ପୂର୍ବରୁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ସମ୍ବଲପୁରରେ କଡ଼ା କଟକଣା, ଗୋଟିଏ ବେଞ୍ଚରେ ବସିବେ ଗୋଟିଏ ପିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନର ଆଜି ଦ୍ୱିତୀୟ ଦିନ। କୋଭିଡ ନେଗେଟିଭ ରିପୋର୍ଟରେ ବିଳମ୍ବ ଯୋଗୁଁ କମିଛି ଭକ୍ତଙ୍କ ସଂଖ୍ୟା। ସେପଟେ 8ରୁ ଖୋଲୁଛି ଝାରସୁଗୁଡ଼ାର ସମସ୍ତ ଧର୍ମାନୁଷ୍ଠାନ। ଏପଟେ ଆଜିଠୁ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର। ନୂଆବର୍ଷରେ କମିଶନରେଟ୍ ପୋଲିସର ନୂଆ ଯୋଜନା। ଅପରାଧ ନିୟନ୍ତ୍ରଣ ପାଇଁ ବସ୍ତି ଚାଲ ଅଭିଯାନ। ସପ୍ତାହକୁ ଗୋଟିଏ ବସ୍ତିରେ ମିଟିଂ। ପୋଲିସକୁ ସହଯୋଗ କରିବେ ବସ୍ତି ପିଲା, ଖସି ପାରିବେନି ଅପରାଧୀ। ଆସନ୍ତୁ ପ୍ରଥମେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁରବାସୀଙ୍କ ପାଇଁ ନୂଆ ବର୍ଷରେ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସହରର ମଧ୍ୟଭାଗରେ ଥିବା ରାମଲିଙ୍ଗେଶ୍ୱର ବନ୍ଧକୁ 12.5 କୋଟି ଟଙ୍କା ଖର୍ଚ୍ଚରେ ସୌନ୍ଦର୍ଯ୍ୟକରଣ ସହ ତାକୁ ପାର୍କରେ ପରିଣତ କରାଯାଇଛି। 1500 ସ୍କୋୟାର ମିଟର ପରିଧିରେ ଜଳାଶୟର ମଧ୍ୟଭାଗରେ ଶିବଙ୍କ ଦୀର୍ଘକାୟ ମୂର୍ତ୍ତିର ସ୍ଥାପନ ସହ ଫାଉଣ୍ଟେନ୍ର ବ୍ୟବସ୍ଥା ହୋଇଛି। ଏହାସହ ବୋଟିଂ ଓ ୱାକିଂର ବ୍ୟବସ୍ଥା ହୋଇଛି। ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯେପରି ସହରବାସୀ ଦେଖିପାରିବେ, ସେଥିପାଇଁ ପାର୍କ ପରିସର ସମେତ ଚାରିଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଥିଲା। ଏବେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଖବର ଉପରେ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ବିଭାଗ ସଚିବ ଉପସ୍ଥିତ ଥିଲେ। ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର। 1984 ମସିହା ସେପ୍ଟେମ୍ବର ମାସରେ ଚେନ୍ନାଇରେ ଓକିଲାତି ପେଶା ଆରମ୍ଭ କରିଥିଲେ। 2002ରୁ 2006 ମସିହା ଯାଏଁ ଲ କମିଶନ ସଦସ୍ୟ ଭାବେ ସେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ପିଏଚ୍ଡି କରିଛନ୍ତି। ନୂଆ ବର୍ଷରେ ନୂଆ ଯୋଜନା। କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ବସ୍ତିରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି। ବାହାର ରାଜ୍ୟରୁ ଆସି ଅପରାଧୀ ବସ୍ତିରେ ରହୁଛନ୍ତି ଆଉ ଅପରାଧ ଘଟାଇବା ପରେ ଫେରାର ହୋଇଯାଉଛନ୍ତି। ବିଗତ ଦିନରେ ଏହିପରି କିଛି ଘଟଣା ଘଟିଛି। ଏଥିପାଇଁ ବସ୍ତି ଉପରେ ନଜର ରଖିବ ପୋଲିସ। ସପ୍ତାହକୁ ଗୋଟିଏ ବସ୍ତିରେ ମିଟିଂ ହେବ। ବସ୍ତିର କିଛି ପିଲା ପୋଲିସର ସହାୟତା ପାଇଁ କାମ କରିବେ। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଏଭଳି ଯୋଜନା କରିଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି। ସେହିପରି ଭଡ଼ାଟିଆଙ୍କ ସମ୍ପର୍କରେ ପ୍ରମାଣପତ୍ର ରଖିବାକୁ ଘର ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବସ୍ତିରେ କ୍ରାଇମ୍ ହେବା, ବସ୍ତିରୁ କିଛି ପିଲା ଯାଇକି ବାହାରେ କ୍ରାଇମ୍ କରିବା, ଦୁଇଟା ଆସ୍ପେକ୍ଟ ଅଛି। ଆଉ ଯେହେତୁ ଭୁବନେଶ୍ୱରରେ ଗୁଡ଼ାଏ ବସ୍ତି ଅଞ୍ଚଳ ଅଛି, ଡେନ୍ସଲି ପପୁଲେଟେଡ଼ ଅଞ୍ଚଳ ଅଛି, କେବଳ ବସ୍ତିକୁ ଟାର୍ଗେଟ୍ କରିବାଟା ଏବେ କି କ୍ରାଇମ୍, ସେମାନେ ସେଇ ଅଞ୍ଚଳରେ ହିଁ କ୍ରିମିନାଲ୍ ଅଛନ୍ତି, ସେଇ ଅଞ୍ଚଳ କ୍ରାଇମ୍ କରୁଛନ୍ତି, ଆମେ ସେଟା ଚାହୁଁନୁ। କୌଣସି ବସ୍ତିକୁ ଆମେ କ୍ରିମିନାଲ୍ ବସ୍ତି ହିସାବରେ ମଧ୍ୟ ଡିକ୍ଲେୟାର କରିବାକୁ ଚାହୁଁନୁ। ସେମାନେ ଯେଉଁମାନେ ବଞ୍ଚିଛନ୍ତି, ତାଙ୍କର ମଧ୍ୟ ପୋଲିସ ସେବା ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ବେସିକାଲି କହିବାକୁ ଗଲେ ସେ ବସ୍ତି ଅଞ୍ଚଳରେ ପୋଲିସ ସେବା ଯେମିତି ଭଲ ଭାବରେ ପହଞ୍ଚି ପାରିବ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନର ଆଜି ହେଉଛି ଦ୍ୱିତୀୟ ଦିନ।
ଗତକାଲି 3713 ଜଣ ଶ୍ରଦ୍ଧାଳୁ ଦର୍ଶନ କରିଥିବା ବେଳେ ଆଜି ଭକ୍ତଙ୍କ ସଂଖ୍ୟା କମ୍ ରହିଛି। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ ପୁରୀରେ ଗୋଟିଏ ମାତ୍ର ଘରୋଇ ହସ୍ପିଟାଲରେ କୋଭିଡ ପରୀକ୍ଷା କରାଯାଉଛି। ଫଳରେ କୋଭିଡ ନେଗେଟିଭ୍ ରିପୋର୍ଟ ପାଇବାରେ ବିଳମ୍ବ ଘଟୁଛି। ଅନେକ ଭକ୍ତ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବା ସମ୍ପର୍କରେ ସଚେତନ ନଥିବାରୁ ପୁରୀ ପହଞ୍ଚିବା ପରେ ସେମାନେ ରିପୋର୍ଟ ନ ପାଇ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। 96 ଘଣ୍ଟା ପୂର୍ବର ଆଣ୍ଟିଜେନ୍ କିମ୍ବା RTPCR test ବାଧ୍ୟତାମୂଳକ ହୋଇଥିବାରୁ ହଜାର ହଜାର ଭକ୍ତ ପୁରୀରେ ପହଞ୍ଚିବା ପରେ ରିପୋର୍ଟ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ନେଗେଟିଭ୍ ରିପୋର୍ଟ ଧରି ଆଜି 1000 ଲୋକ ପ୍ରଭୁଙ୍କ ଦର୍ଶନ କରିଛନ୍ତି।
ଶୃଙ୍ଖଳିତ ଦର୍ଶନ ବି ଅଛି, ଖୁସିରେ ସମସ୍ତେ ଆସିଲେ ବି ଦର୍ଶନ କରିପାରିବେ। ପ୍ରଶାସନ ଭଲ ନିୟମ କରିଛନ୍ତି, ଏମିତି ସବୁ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବା।
ଆଜି ହବ ବୋଲି ଆଶା ନଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଉଛୁ। ଠାକୁର ସବୁ ଜାଣିଛନ୍ତି, ମୁଁ ମାଗିବି କ'ଣ?
ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଡିପ୍ଲୟମେଣ୍ଟ ଅଛି କି କେମିତି ଲୋକ ଫେସିଲିଟେଟ୍ ହେଇକି ଦର୍ଶନ କରିବେ, ସାଇଡ଼୍ରେ କେମିତି ରେଗୁଲେସନ୍, କ୍ରାଉଡ୍ ରେଗୁଲେସନ୍ ହେବ, ବ୍ୟାରିକେଡ଼ରେ କେମିତି ହେବ, ସେଇଟା ଆମେ ଦେଖୁଛୁ। ସେଇଟା ଆମେ ଯେଉଁମାନେ ଆସିବେ ତାକୁ ଆମେ ଏନ୍ସିଓର କରିବୁ।
ଯେତେବେଳେ କିଛି ଭକ୍ତ ପଳେଇ ଆସୁଛନ୍ତି ୱିଦାଉଟ୍ that Covid certificate, government ହସ୍ପିଟାଲରେ ତ କୌଣସି ଜାଗାରେ ଏଣ୍ଟରଟେନ୍ କରାଯାଉନି, କେବଳ ତାଙ୍କର E24ର ଆମେ ଆକ୍ସେପ୍ଟ କରୁଛୁ, ଯେଉଁଟା ଆପଣଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ। ତ ସେଠି ମଧ୍ୟ ଚେକଅପ୍ ସେମାନେ ଯଦି ଠିକ୍ ନିୟମ ପ୍ରକାର କରିବେ, ସେ ଉପରେ ଆମେ ଜିଲ୍ଲା CDMO ମହୋଦୟକୁ ଜଣେଇବୁ।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ଗତକାଲିଠାରୁ ଖୋଲିଛି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ପ୍ରଥମ ଦିନରେ 10,000ରୁ ଅଧିକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଛନ୍ତି। ଆଜି ଏ ସଂଖ୍ୟା ଅଧିକ ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ପୋଲିସ ବ୍ୟବସ୍ଥା ରହିଛି। ଦର୍ଶନ ପାଇଁ ଆସୁଥିବା ଭକ୍ତ ନିଜ ଆଧାର କାର୍ଡ ସାଙ୍ଗରେ ଆଣିବା ପାଇଁ ଅନୁରୋଧ କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ମାସ୍କ ଓ ହାତ ସାନିଟାଇଜ କରିବାକୁ ବ୍ୟବସ୍ଥା କରାଯାଇଛି।
ମନ୍ଦିର ପ୍ରଶାସନ ସଜାଗ ଅଛି ଏବଂ ପୋଲିସ ପ୍ରଶାସନର ସହାୟତାରେ ଭିଡ଼ ନିୟନ୍ତ୍ରଣଠୁ ଆରମ୍ଭ କରି କୋଭିଡ଼ କଟକଣାକୁ ଅକ୍ଷରେ ଅକ୍ଷରେ କେମିତି ପାଳନ କରାଯାଇପାରିବ, ମାସ୍କ ପିନ୍ଧିବା ହେଲା, ଥର୍ମାଲ ସ୍କ୍ରିନିଂ ହେଲା ଏବଂ ସାନିଟାଇଜେସନର ବ୍ୟବସ୍ଥା ହେଲା। ଆମେ ମନ୍ଦିରକୁ ଦୁଇଟି ପର୍ଯ୍ୟାୟରେ ଖୋଲୁଛୁ। ଅନ୍ୟ ସମୟରେ ମନ୍ଦିରର ବିଶୋଧନ ଏବଂ ଅନ୍ୟାନ୍ୟ ଯେଉଁ ମେଣ୍ଟେନାନ୍ସ ୱାର୍କ ଅଛି, ସେସବୁ କାମ ହେଉଛି।
बहुत अच्छा लग रहा है। 9 महीने बाद माँ के दर्शन मिले नववर्ष के उपलक्ष्य में, तो आज बहुत अच्छे से दर्शन हुए और सारी व्यवस्थाओं के साथ आज दर्शन हुए हैं।
ଦର୍ଶନ କରି ବହୁତ ଭଲ ଲାଗିଲା। ଆଜ ମାର ରୂପ ଟିକେ ବେଶୀ ଭଲ ଲାଗିଥିଲା। और ଆମର ଏଇ ବ୍ୟବସ୍ଥା ଯେନ୍ ପୋଲିସ ମାନେ କରୁଛନ୍, ପ୍ରଶାସନର ବହୁତ ବଢ଼ିଆ ବ୍ୟବସ୍ଥା ଅଛି।
ଆଜି ଦ୍ୱିତୀୟ ଦିନରେ ମା ସମଲେଶ୍ୱରୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ କୋଭିଡ ଗାଇଡଲାଇନ୍ ଯେମିତି ଭାବେ କଡ଼ାକଡ଼ି ରୂପେ ପାଳନ କରାଯିବ, ସେଥିପ୍ରତି ମଧ୍ୟ ମନ୍ଦିର ପ୍ରଶାସନ ଧ୍ୟାନ ଦେଇଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଆସନ୍ତା 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଏଥିପାଇଁ ସମ୍ବଲପୁରର ସମସ୍ତ ସ୍କୁଲରେ ଏବେ ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସ୍କୁଲକୁ ପଶିବା ପୂର୍ବରୁ ହାତ ଭଲ ଭାବରେ ସାନିଟାଇଜ କରିବେ। କ୍ଲାସରୁମ୍ରେ ଗୋଟିଏ ବେଞ୍ଚରେ 2 ଜଣ ବସିବେ। କୌଣସି ସ୍ଥାନରେ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ ରହିବାକୁ ଦିଆଯିବ ନାହିଁ ବୋଲି ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଗୋଟିଏ ଟେବୁଲରେ 2 ଜଣ ପିଲା ବସିବେ, 5 ଫୁଟ 6 ଫୁଟ ଡିଷ୍ଟାନ୍ସ ପିଲାମାନେ ବସିବେ। ଗୋଟିଏ ଟେବୁଲ ଛାଡ଼ିକରି ଆଉ ଗୋଟିଏ ଟେବୁଲରେ ପିଲାମାନେ ବସିବେ। ଏପରି ପିଲାଙ୍କୁ ଆମେ ବସେଇବୁ। ଗୋଟିଏ ରୁମ୍ରେ ପିଲାଙ୍କୁ ଆମେ 20 ପିଲାଙ୍କୁ ବସେଇବୁ। ଏଇଟା ହେଲା। ତାପରେ ପିଲାମାନେ ସମସ୍ତେ ମାସ୍କ ୟୁଜ୍ କରିବେ, ଆମେ ତାକୁ ବାଧ୍ୟ କରିବୁ। ଯଦି ମାସ୍କ ପିଲାମାନେ ଆଣିବେ ନାହିଁ, ତାହେଲେ ଆମ ସ୍କୁଲରୁ ମଧ୍ୟ ତାକୁ ମାସ୍କ କିଣିକି ଦେବୁ ଏବଂ ସେମାନେ ହାତକୁ ସାନିଟାଇଜ୍ କରିବେ।
ଏବେ ନଜର ପକାଇବା ରାୟଗଡ଼ା ସହରର ଖବର ଉପରେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଆଜି ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ପାଖାପାଖି 10 ମାସ ପରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତ୍ୱ, ମାସ୍କର ବ୍ୟବହାର ଓ ସାନିଟାଇଜର ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ମା ମଝିଘରିଆଣୀ ମନ୍ଦିର ପରିସରରେ ସାନିଟାଇଜ କରାଯିବା ସହ ଏକକାଳୀନ 10 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳୁଛି। ଜିଲ୍ଲା ପ୍ରଶାସନ ତରଫରୁ ଜଣେ ମ୍ୟାଜିଷ୍ଟ୍ରେଟଙ୍କୁ ନିଯୁକ୍ତି ଦିଆଯିବା ସହ ପୋଲିସ ମୁତୟନ କରାଯାଇଛି।
ଶୃଙ୍ଖଳାରେ ଏବଂ କୋଭିଡର ପ୍ରୋଟୋକଲକୁ ମାନିକି ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ଆମେ ପ୍ରଶାସନ ତରଫରୁ ଗତକାଲି ସାନିଟାଇଜ ମଧ୍ୟ କରୁଛୁ। ପୁରା ଏଣ୍ଟାୟାର ଏରିଆଟା ଫାୟାର ବ୍ରିଗେଡକୁ ନେଇକି ଡିପ୍ଲୟମେଣ୍ଟ କରିକି ଏଣ୍ଟାୟାର ମନ୍ଦିର ପରିସରଟା ସାନିଟାଇଜ କରାହେଇଛି।
ଏଟ୍ ଏ ଟାଇମ୍ 10 ଜଣ ଅଧିକା ଭକ୍ତକୁ ଏଣ୍ଟ୍ରି ହେଉନି। 10 ଜଣ ଦର୍ଶନ ପରେ 10 ଟାଇମ୍ ଇଣ୍ଟରଭାଲରେ 10 ଜଣ 10 ଜଣଙ୍କୁ ଛାଡ଼ୁଛୁ। ଆଉ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବେ ଯାଏଁ। ସକାଳ 5:30ରୁ ଆମର ମନ୍ଦିରଟା ଦର୍ଶନ, ସାଧାରଣ ଦର୍ଶନ ଆଜିରୁ ଆରମ୍ଭ କରିଛନ୍ତି। ଆଉ
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ସିଟିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଆସନ୍ତା 8 ତାରିଖରୁ ଝାରସୁଗୁଡ଼ାରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ଏସ୍ଓପି ପ୍ରସ୍ତୁତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୀର୍ଘ 10 ମାସ ହେବ ବନ୍ଦ ରହିଥିବା ଦେବାଳୟଗୁଡ଼ିକ ଧୀରେ ଧୀରେ ଫିଟିବା ଆରମ୍ଭ କଲାଣି। ତେବେ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ମନ୍ଦିର ଖୋଲିନାହିଁ। ମନ୍ଦିର କେବେ ଖୋଲିବ ସେ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରି ରହିଥିଲେ ଝାରସୁଗୁଡ଼ା ବାସିନ୍ଦା। ମାତ୍ର ଜିଲ୍ଲା ପ୍ରଶାସନର ଘୋଷଣା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭଗବାନଙ୍କ ଦର୍ଶନ ପାଇଁ ଆଗ୍ରହ ଦେଖାଦେଇଛି।
ଦୀର୍ଘ 8-9 ମାସରୁ ଭକ୍ତମାନେ ନା ମନ୍ଦିର, ନା ମସଜିଦ୍, ନା ଗିର୍ଜା ଯାଇପାରୁଥିଲେ। ଆଉ ଆସନ୍ତା 8 ତାରିଖରୁ ଜିଲ୍ଲା ପ୍ରଶାସନ ତାକୁ ଏଲାଉ କରିବାକୁ ଯାଉଛନ୍ତି। ଆଉ ତାକୁ ଶୁଣି ଗୋଟେ ଉତ୍ସାହ ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି।
ଭକ୍ତମାନଙ୍କ ମନ ଭିତରେ ଗୋଟେ ବହୁତ ବଡ଼ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତଙ୍କ ମନ ଭିତରେ ସେଇ ଭଗବାନଙ୍କର ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ଥିଲା, ତାର ଗୋଟେ ଜବନିକା ମାନେ ଇଏ ପଡ଼ିଯାଇଛି। ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି।
8 ତାରିଖ ଠାରୁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଧର୍ମାନୁଷ୍ଠାନ ବିଭିନ୍ନ ଖୋଲିବ ଭକ୍ତମାନଙ୍କ ପାଇଁ, କିନ୍ତୁ ସେଥିପାଇଁ ଗାଇଡ଼ଲାଇନ୍ସ ରହିବ। ସେ ଗାଇଡ଼ଲାଇନ୍ସ କ'ଣ ରହିବ ସେ ସଂକ୍ରାନ୍ତରେ ଏଇ 7 ଦିନ ମଧ୍ୟରେ ଆମେ ଜାରି କରିବୁ ସର୍କୁଲାର।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ସହରର ଖବର ଉପରେ। ବଲାଙ୍ଗୀରରେ ମହିଳା ଗ୍ରୁପ୍ ନାଁରେ ଠକେଇ ଅଭିଯୋଗ। ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ଫେରାର ହୋଇଯାଇଛନ୍ତି ମହିଳା। ଠକାମିର ଶିକାର ହୋଇଥିବା ମହିଳା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସହର ମାଲପଡ଼ାର ଜଣେ ମହିଳା ଲୋନ୍ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ମହିଳାମାନେ ବ୍ୟାଙ୍କରୁ ନୋଟିସ୍ ପାଇବା ପରେ ଘଟଣା ଜଣାପଡ଼ିଛି। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଠକିଛନ୍ ଆରୁ ଆରୋହଣ ଅଫିସର ଯେନ୍ ତାକର ଘରକେ ଯାଇକରି ମିଟିଂ କରିଥିଲେ, ସେମାନେ ଠକିଛନ୍। ପଇସା ଉଠେଇ ଦିଅ, ଆମଟା ରହିଯାଇଛେ, ମୁଇଁ ଏନ୍ତା 10 ଜଣ ଜଣକେ ଗ୍ରୁପ କରି କରି ଦଉଛେଁ, ଆରୁ ଥରେ ଥରେ ନ ଉଠେଇ ଦିଅ ବୋଇଲେ ଆରୁ ଫଲ୍ସ ଦସ୍ତଖତ ନେଇ କରି 3 ଥର 4 ଥର ଲେଖାନ୍ ଉଠେଇ ଦେଇଛନ୍। ଥରେ ଗୋଟା ସୋର ପାଇଛନ୍ 20,000 25,000 ଲେଖାନ୍। ଆରୁ ଯେତେବେଲେ ଋଣ କରା ହୁଏ ଆମର ମୋବାଇଲ ନମ୍ବର ନି ଦିଆ ହଉଥେ, ତାକର ମୋବାଇଲ ନମ୍ବର ଦିଆ ହଉଥିଲା। ଯେତେବେଲେ ପଇସା ପଡ଼ିଗଲା ତାକର ମୋବାଇଲକେ ମେସେଜ ଯାଏ, ମେସେଜ ଗଲା ହେତକେ ତାମାନେ ନିଜେ ଯାଇକରି ଫଲ୍ସ ଟିପ୍ ଚିହ୍ନ ଦେଖେଇ କରି ପଇସା ନେଇ ଯାଉଥିଲେ।
ସେଇ ଆରୋହଣ ବ୍ୟାଙ୍କ ଯେଉଁ SHG group bank ଅଛି, ସିଏ ଏମାନଙ୍କ ଲୋକ ବର୍ତ୍ତମାନ ସେଇ ଲେଡ଼ିସ୍ମାନଙ୍କ ପାଖରେ ଆସିକି ପହଞ୍ଚିଛି ଯେ ତମମାନେ ଲୋନ୍ ଉଠେଇଛ, ବର୍ତ୍ତମାନ ତମେ ଲୋନ୍ ସୁଝ। ତ ଏମାନେ ବର୍ତ୍ତମାନ ଆଉ କିଛି ବୁଝିପାରି ନାହାନ୍ତି। ସିଏ ସମସ୍ତେ ଭୟଭୀତ ହୋଇ ତାଙ୍କ ନାଁରେ ଏତେ ଲୋନ୍ ଅଛି ବୋଲିକିରି ସେଇ ଚିନ୍ତା କରିକି ସେମାନେ ସମସ୍ତେ ଥାନାରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେମାନେ କୌଣସି ପ୍ରକାର ଏଫଆଇଆର୍ ଦେଇନାହାନ୍ତି, ଲିଖିତ ଏଫଆଇଆର୍ ଦେଇନାହାନ୍ତି। ବର୍ତ୍ତମାନ ଥାନାକୁ ଆସିଛନ୍ତି ଆଉ ଲିଖିତ ଏଫଆଇଆର୍ ପାଇଲା ପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ବଲାଙ୍ଗୀର ଜିଲ୍ଲାରେ ଗ୍ରୁପ ଲୋନ୍ ନାଁରେ ଠକେଇ, ମହିଳାଙ୍କ ଟଙ୍କା ଧରି ଫେରାର ମାରିଲେ ଯୁବତୀ। ଆଉ ଏଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ପୋଲିସ। ଆଉ ଏବେ ମହିଳାଙ୍କ ଟଙ୍କା ଧରି ଫେରାର ମାରିଛନ୍ତି 420 ମହିଳା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦ। କଟକ ନଗର ବିଜେପି ପକ୍ଷରୁ ବାଦାମବାଡ଼ି ଛକରେ ଜୋରଦାର ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କର ଗିରଫଦାରୀ ଓ ବହିଷ୍କାର ଦାବି କରିଛି ଭାରତୀୟ ଜନତା ପାର୍ଟି। କଟକ ଜିଲ୍ଲାର 14ଟି ବ୍ଲକରେ ଆଜି ପ୍ରତିବାଦ କରିଛି ବିଜେପି।
ବାଦ ବିବାଦ, ମତାନ୍ତର, ମନାନ୍ତର ହେବା ତ ହେଉଛି ସୁନିଶ୍ଚିତ କଥା, କାରଣ ରାଜନୀତି କ୍ଷେତ୍ରରେ ଆପଣଙ୍କ ମତ ମୋ ମତ ସହିତ ସମାନ ହେବନି। କିନ୍ତୁ ରାଜନୀତି କ୍ଷେତ୍ରରେ ହେଉଛି ମର୍ଡର ହେବାଟା, ରାଜନୀତି କ୍ଷେତ୍ରରେ ହିଂସା ଆସିବାଟା, ଏଇଟା ହେଉଛି ସବୁଠାରୁ ହେଉଛି ଧିକ୍କାର ଯୋଗ୍ୟ ହେଉଛି କଥା। ଏହିପରି ଭାବରେ ଯଦି ଘଟଣାକ୍ରମ ଚାଲି ରହେ, ଆମେମାନେ ନିରବଚ୍ଛିନ୍ନ ଭାବରେ ହେଉଛି ରାଜରାସ୍ତାକୁ ଓହ୍ଲାଇବା।
ଯିଏ ସାଧାରଣ ଜନତାଙ୍କ ପାଇଁକା ଲଢୁଛି, ସାଧାରଣ ଜନତାଙ୍କ ଅଧିକାର ପାଇଁ ଯେଉଁ ଲୋକ କାମ କରୁଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ଯାହା ଘରେ ସମସ୍ତଙ୍କ ଘରେ ପହଞ୍ଚେଇବାର ଯେ ବ୍ୟବସ୍ଥା କରୁଥିଲା, ସେଇ ଲୋକକୁ ହତ୍ୟା କଲେ। ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏମାନେ ଯେଉଁ ଢଙ୍ଗରେ ହଡପ କରୁଥିଲେ, ତା ପର୍ଦ୍ଦାଫାଶ କରିବାର ମୁଖ୍ୟ ଲୋକ ଥିଲେ କୁଳମଣି ବରାଳ।
8ରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲୁଥିବାରୁ ଏଥିପାଇଁ ସିଲଭର ସିଟି କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ କ୍ଲାସରୁମ୍ରେ ସର୍ବାଧିକ 25 ଜଣ ପିଲା ବସିବେ। ଗୋଟିଏ ବେଞ୍ଚରେ ଗୋଟିଏ ପିଲାକୁ ବସିବାର ଅନୁମତି ରହିଛି। ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀ ହାତ ସାନିଟାଇଜ୍ କରି ଭିତରକୁ ଯିବେ। ସାନିଟାଇଜ୍ କଲା ପରେ ହିଁ କ୍ଲାସରୁମ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଯେତେ ପାଠ ପଢ଼ା ହେଲେ ମଧ୍ୟ ପିଲାଙ୍କର କିଛି ଅବୁଝା ରହିଯାଉଥିଲା, ଯାହା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଫେସ୍ ଟୁ ଫେସ୍ ସେମାନେ ଆମ ସମ୍ମୁଖରେ ରହିବେ, ଆମେ ସେମାନଙ୍କର ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରିବୁ।
ପ୍ରଥମ ଦିନଟା ବିଶେଷ କରି ତାଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ରହିବ। ସେମାନେ ଆମ ପରିସରରେ, କ୍ୟାମ୍ପସରେ କିଭଳି ସ୍ୱତନ୍ତ୍ର ଭାବରେ ଗ୍ୟାଦରିଂ କରିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ସହିତ 6 ଫୁଟ ଦୂରତା କେମିତି ରଖିବେ, ମାସ୍କ ପୁରା ପ୍ରତ୍ୟେକ ସମୟରେ ବ୍ୟବହାର କରିବେ। ତା ସହିତ ବିଦ୍ୟାଳୟ ତରଫରୁ ଆମେ ହେଡ଼୍ ସିଲ୍ଡ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ହେଡ଼୍ ସିଲ୍ଡ ମଧ୍ୟ ଦେବୁ।
ଗୋଟେ ବେଞ୍ଚରେ ଗୋଟେ ପିଲା ସାମାଜିକ ଦୂରତା ରଖି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସମସ୍ତ କୋଭିଡ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ସମ୍ପୂର୍ଣ୍ଣ ଭାବରେ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।